ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ବିଶ୍ୱନାଥ ଧାନମଣ୍ଡଳ। ଆ କରେ କରେ ନଦୀ ବହି ଯାଇଛି। ଏଇଟା ହେଲା କନ୍ଦଳ ନଦୀ। ଏଇଟା ତା ଫ୍ରଣ୍ଟଟା। ଘୋଡ଼ା ଦିଟା ଅଛନ୍ତି, କଳା ଘୋଡ଼ା, ଧଳା ଘୋଡ଼ା। ଏ ରାସ୍ତାଟା। ମୁଁ ଆସିଥିଲି ଗୋଟେ କାମରେ, ଅର୍ଜେଣ୍ଟ କାମରେ ଆସିଥିଲି, କାମ ହେଇପାରିଲାନି। ତାପରେ ଏଇ ମଠ ପାଖାପାଖି ଦେଇକି ଗଲି। ମୁଁ କହିଲି ମନ୍ଦିର ଦର୍ଶନ କରିକି ପଳେଇବି। ଦେଖନ୍ତୁ, ପୁରା ଘର ଭଳିଆ ହେଇଛି ମଠଟା। ମଣ୍ଡପ ଏଇଟା। ଓହୋ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଦେଖିବା ଗୋଟେ ସୁନ୍ଦର ଜାଗା, ବିଶ୍ୱନାଥ ମଠ, ଧାନମଣ୍ଡଳ। ଆଜ୍ଞା। ଆଜ୍ଞା। ମଙ୍କି। ହୁଁ, ଏଇଠିକି ଆସେ, ଆସୁନୁ। ଆଜ୍ଞା, ଚାଲ ଚାଲ, ମୁଁ ମୁଣ୍ଡିଆ ମାରିଦେଇ ଯାଉଛି। କି କି ହୁଁ। ଯିବା ପରି, ଯିବା। ଗୁପଚୁପ ଖିଆ ସରିନି, ଚାଲ। ତମର 50 ଟଙ୍କା।
ଦେଖ।
କ'ଣ ଆ ଦେହରେ ଅଛି? ଡୋଲ। ଏଇଟା ବୋଧେ କ'ଣ ଷ୍ଟିକର ହେଇଥିବ। ଭୋଗଟା ମୁଁ ବର୍ତ୍ତମାନ ପାଇଁ ଦେଇସାରେ କଥା ହେଉଛି। ଚିଙ୍ଗୁଡ଼ି ମୋର ପୁରା ବଛା ହେଇକି ରେଡ଼ି ହେଇଗଲା। ରୋଷେଇ କରୁଥିଲି, ମୋ ଝିଅ ଖେଳନାରେ କ'ଣ କରିଛି, ମୋତେ ଡାକିଲା, ମାମା ଆସେ ଦେଖିବୁ। ମୋ ଝିଅର ଟିକେ ଦେଖନ୍ତୁ କ'ଣ ସେ କରିଛି। ମୁଁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି ଆପଣମାନଙ୍କୁ। ଟିଭି ପାଖରେ, ମାନେ ତା ତଳେ ସେ ରଖିଛି। ହୁଁ, ସେ କ'ଣ ସଜଉଛି ଟିକେ ଦେଖିଦିଅନ୍ତୁ। କ'ଣ କରୁଛି କି ମାମା? ଏଇଗୁଡ଼ାକ କିଣିକି ଆଣିଥିଲା। ମୁଁ ବି ଏରା ଜାଣିନି, ଫାର୍ଷ୍ଟ ଟାଇମ୍ ଜାଣିଲି। ହୁଁ, ଠିକ୍ ଅଛି, ଭଲ ହେଇଛି। ସମସ୍ତେ କହୁଛନ୍ତି ପରି ମାମା ବଢ଼ିଆ ସେ କରିଛନ୍ତି। ହେଲା, ହୁଁ, ହଉ, ଠିକ୍ ଅଛି। ଏବେ ମୁଁ ଚାଲିଲି, ମସଲା ମସଲି ସବୁ ରେଡ଼ି କରିବି, ରୋଷେଇ ଆରମ୍ଭ ହେଇଯିବ। ତାପରେ ଝିଅର ସିଝା ସିଝି ବି ବହୁତ ସାରା କାମ ଅଛି। କାମ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଁ, ହବ ହବର। ମୋର ଚିଙ୍ଗୁଡ଼ି ଏଠି ପୁରା ଲାଲ ପଡ଼ିଗଲାଣି। ୱାଓ, କି ବାସ୍ନା! ମାଇ ଫେଭରେଟ୍ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି, ଆଳୁ, ଗ୍ରୀନ୍ ମଟର ସବୁ ଛଣା ହେଇକି ଥୁଆ ହେଇଯାଇଛି। ଏଇଟା ତା ମସଲା, ମାନେ ତା ତରକାରୀ ପାଇଁ ଏଇଟା ଟମାଟର, ପିଆଜ, ଜିରା, ଅଦା, ରସୁଣ। ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ଏଇଟା ଏମିତି ଦିଆହେବ ତେଲରେ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ପାଇଁ ସୋରିଷ, ଜିରା, ରସୁଣ, ଅଦା, ପିଆଜ, ଟମାଟର। ମୁଁ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରୁଛି। ବର୍ତ୍ତମାନ ଆମର ତରକାରୀ ଆରମ୍ଭ ହେବ। ଏପଟେ କୋବି ଭଜା ହେଇସାରିଲାଣି, ମାନେ କଷିବା ଟାଇପ୍ର। ଖାଲି ତେଲ ପକେଇକି ତାପରେ ମସଲା ରେଡ଼ି ହେଇକି ସେଇଟା ଦିଆହେବ। ଆଉ ଅଲଗା ଉପାୟରେ ହେଇଛି। ଲୋକ କୋବି କଷିକି, ମସଲା କଷିକି କରନ୍ତି। ଇଏ ସେଇ କୋବି କଷା ହେଲା, ତାରି ଦେହରେ ମସଲା ପଡ଼ିକି ହେଉଛି। ସବୁ ଗରମ ମସଲା, ଚିକେନ୍ ମସଲା, ଯାହା ବି ମସଲା ସବୁ ତାର ଦେହରେ ପଡ଼ିବ। ଓହ୍ଲେଇଲା ବେଳକୁ ଧନିଆ ପତ୍ର ଦିଆହେବ। ବହୁତ ଟେଷ୍ଟି ବାସ୍ନା, ବହୁତ ବଢ଼ିଆ ବାସ୍ନା ଆସୁଛି। ମୋର ରେଡ଼ି ପତ୍ର କୋବି ଚିଙ୍ଗୁଡ଼ି ଛିଞ୍ଚଡ଼ା। କେମିତି ହେଇଛି ଫ୍ରେଣ୍ଡ ମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ମୋ ଝିଅର କାଶ ହେଉଛି ଆଜି। କେତେ ଭୋରୁ କୁହୁଡ଼ି ଖାଇକି ଆମେ ଯାଇଛୁ। ଖାଇବ ତମେ? ଏଇ ତାତିଛି। ଇ ଏମିତି ଖାଇ ପକେଇବେ। ଏଠି ମୁଁ କେମିତି ପ୍ରୋସେସ୍ରେ କରୁଛି।
ଏଠି କେମିତି ମୁଁ ଅଳ୍ପ ପିଆଜ, ଅଳ୍ପ ତେଲ ପକେଇକି ଭାଜୁଛି। ଆଉ ଆପଣମାନଙ୍କୁ ମୁଁ ପୂର୍ବରୁ ଦେଖେଇଥିଲି କି କଟା ପିଆଜ, ଟମାଟର, ରସୁଣ, ଅଦା, ଜିରା, ସୋରିଷ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଥିରେ କମ୍ ଦେଇଛି, ତାପରେ ସେଇଟା ଦିଆହେବ। କେମିତି କ'ଣ ହେଉଛି ଦେଖନ୍ତୁ। ହଳଦୀ ପକେଇଲି, ତାପରେ ଲଙ୍କା ପକେଇବି। ଲଙ୍କାଗୁଣ୍ଡ ପଡ଼ିଲା। ଭାଜି ହେଲା ପରେ ମସଲା ପଡ଼ିବ। ଆଉ ଦେଖନ୍ତୁ, ଏଠି ମସଲା ପଡ଼ୁଛି। ଏଠି ଆମ୍ବୁଲ ପକେଇଛି ଚିରୁଡ଼େ ଚଉଠେ, ମାନେ ଯେଉଁଟା, କାହିଁକିନା ସେ ଯେଉଁଥିରେ ବେସର ଦିଆହେବ ସେଠାରେ କମ୍ପଲସରି ଆମ୍ବୁଲ ପଡ଼ିବ, ତା ଟେଷ୍ଟଟା ଅଲଗା ପ୍ରକାର ଆସିବ, ସେଥିପାଇଁ ମୁଁ ଦେଇଛି। ଘରୁ ଯିବି ବୋଲିକି ଝିଅ ଶୁଶୁ କରିଦେଇଥିଲା, ଶୁଖେଇ ଦେଇଥିଲି। ଏବେ ମୁଁ ଯାଉଛି ଛାତ ଉପରକୁ, ଲୁଗାପଟା ତୋଳାତୋଳି କରିବି। କରିକି ଆସିଲା ପରେ ଝିଅ ଖାଇବ, ତାପରେ ଆମେ ଖାଇବୁ। ଆପଣମାନଙ୍କୁ ଅଧା ତରକାରୀ ସେୟାର କରୁଛି। ଆଉ ଦେଖନ୍ତୁ, ଏସବୁ ଶୁଶୁ କରିଦେଇଥିଲା। ଏଇଟା ସବୁ ପରା ହୁଏ, ସେ ଟୋଟାଲ୍ ବ୍ଲାଙ୍କେଟ୍ ଘୋରି ହୁଏ ନାହିଁ, କାଢ଼ିଦେବ ତ ଏତେ ଗରମ ହୁଏ। ଶୀତ ତ ହୁଏନି ଆଉ ନା ମାମା? ହୁଁ। ତରକାରୀ କେମିତି ହେଲା କହୁଛି ହେଇଗଲା। ମାମା, ତମେ ରୋଷେଇ କରୁଛ ନା? ହଁ, ରୋଷେଇ ମୋ ଝିଅ କରୁଛନ୍ତି। ଆମ ଚିଙ୍ଗୁଡ଼ି ତରକାରୀ ଫୁଟୁଛି। ମସଲା ବେସର ଚିଙ୍ଗୁଡ଼ି। ପୋଡ଼ିଯିବୁ। ମୁଁ ଏବେ ଧନିଆ ପତ୍ର ପକେଇବି। ୱାଓ, କି ବାସ୍ନା ଆସୁଛି, ପେଟ ପୁରି ଯାଉଛି। ଏଥର ରେଡ଼ି। ଛାତ ଉପରକୁ ଆସିଛି, ଟିକେ ଛାତ ଉପରେ ବସିଯିବା। ଝିଅ ଖେଳୁଛି। ତାପରେ କିଛି କାମ, ବାସନ ମଜା ମଜି କିଛି କାମ ହେଇନି, ହେବ କରିବା ଆଉ ଗଲେ ଆଉ ଆଡ଼ୁ ଗଲା ପରେ କରିବା। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋ ମାନେ ଦୈନିକ ଭିଡ଼ିଓ ଦେବା ପାଇଁ ମୋର ଆଗ୍ରହ ହେବ। ଛାତ ଉପରକୁ ଆସିଛି। ଛାତ ଉପର ମାହୋଲଟା ବି ବହୁତ ବଢ଼ିଆ ଅଛି ଆଉ ବହୁତ ସୁନ୍ଦର ହିଁ ଲାଗୁଛି। ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ସବୁ। ଆଜି ଟିକେ ମୋ ମାଇଣ୍ଡଟା ଟିକେ ଭଲ ନାହିଁ, ଅପସେଟ୍ ଅଛି, କିଛି ଭଲ ଲାଗୁନି। ଆଉ ମୁଁ ବେଶୀ କିଛି କଥା ବି ହେଇପାରିବିନି। ମୁଁ ଅଳ୍ପ ସର୍ଟ ଭିଡ଼ିଓ ଟାଇପ୍ର ଆପଣମାନଙ୍କୁ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।